ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିତା ମହାନ୍ତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡ଼କୁ। ଆସନ୍ତୁ, ଆଜି ଗୋଟେ ଅତି ସହଜ ଉପାୟରେ ମଟନ୍ ରୋଷେଇ କରିବା ଶିଖିବା। ପ୍ରାୟ ସମସ୍ତଙ୍କର ଡର ଥାଏ, ମଟନ୍ ଯେହେତୁ ଏତେ କଷ୍ଟଲି ଜିନିଷଟେ, ସମସ୍ତଙ୍କର ଡର ଥାଏ ରୋଷେଇ କଲେ ଭଲ ହେବ କି ଖରାପ ହେବ, ଟେଷ୍ଟ ଆସିବ କି ନାହିଁ, ନହେଲେ ମଟନ୍ ଖରାପ ହେଇଯିବ। ଆଜି ସେ ସବୁ ମାଇଣ୍ଡରୁ ହଟେଇକିନା ଗୋଟେ ରିଲାକ୍ସ ଆଇଟମ୍ ମୁଁ ଆପଣଙ୍କୁ ବତେଇବି, ଯେଉଁଟା ଅତି ସହଜରେ ଆପଣ କରିପାରିବେ। ନୂଆ ରୋଷେଇ ଶିଖୁଥିବା ଛୋଟ ଛୋଟ ପିଲାମାନେ ବି ୟାକୁ କରିପାରିବେ। ଆସନ୍ତୁ ଦେଖିବା କେମିତି ଏଟାକୁ ଆମେ ଅତି ସହଜରେ ରାନ୍ଧିବା ଆଉ ବହୁତ ଟେଷ୍ଟ ନେବା। ଦେଖନ୍ତୁ, ମୁଁ ତା ପାଇଁ ଏସବୁ ସାମଗ୍ରୀ ନେଇଛି। ମୁଁ ତା ପାଇଁ ମଟନ୍ ନେଇଛି 750 ଗ୍ରାମ, ପିଆଜ ନେଇଛି। 750ର ମଟନ୍ ପାଇଁ ଯେତିକି ପିଆଜ ଦରକାର ଆପଣ ଯେତିକି। ତାପରେ ଅଦା ରସୁଣ ଛେଚା ନେଇଛି, ଛେଚିକି ନେଇଛି ତାକୁ। ତାପରେ ଟମାଟୋ ଗୋଟେ କାଟିକି ନେଇଛି, ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ ଇତିସି ଅଛି ଏଥିରେ। ଆଉ ଲଙ୍କାଗୁଣ୍ଡ ନେଇଛି, ତା ସାଙ୍ଗରେ ହଳଦୀ ଗୁଣ୍ଡ ନେଇଛି, ତା ସାଙ୍ଗରେ ଦୁଇଟି ଆଳୁକୁ ମୁଁ ଫ୍ରାଏ କରିକି ନେଇଛି, ମିଟ୍ ମସଲା ନେଇଛି, ଚିନି ନେଇଛି ଆଉ ଲୁଣ ନେଇଛି। ଚାଲନ୍ତୁ ଏବେ ଦେଖିବା କେମିତି ରାନ୍ଧିବା। ଗୋଟେ ବଡ଼ ବାଉଲ୍ ନେବା, ବାଉଲରେ ମଟନକୁ ଢାଳିବା। ତାପରେ ସେଥିରେ ପିଆଜ ଦେବା। ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଛେ ତାକୁ ଆଡ଼୍ କରିବା। ତାପରେ ଟମାଟୋକୁ ବାଟିକି ରଖିଛେ, ଟମାଟୋକୁ ଆଡ଼୍ କରିବା। ତାପରେ ହଳଦୀ ପାଉଡ଼ର ଦେବା, ଯେତିକି ଦରକାର ସେତିକି। 750 ଗ୍ରାମକୁ ଯେତିକି ଦରକାର ସେତିକି ହଳଦୀ ପାଉଡ଼ର ମୁଁ ଦେଇଦେଉଛି। ତାପରେ ଲଙ୍କାଗୁଣ୍ଡ ଦେଉଛି। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଟିକେ 2 ଚାମଚ ଲଙ୍କାଗୁଣ୍ଡ ଦେବେ, ଅଦରୱାଇଜ୍ ଗୋଟେ ଚାମଚ ଦେବେ। ତାପରେ ମୁଁ ରୁଚି ମସଲା ଦେଉଛି, ମିଟ୍ ମସଲାଟା ଦେଉଛି ମୁଁ ରୁଚିର। ପାଖାପାଖି 2 ଟେବୁଲ୍ ସ୍ପୁନ୍ ଦେବା। ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା। ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅତି ସହଜ ଉପାୟ ସାଙ୍ଗମାନେ, ଥରେ କରିକି ଦେଖନ୍ତୁ। ଫର୍ମୁଲାକୁ ଆପ୍ଲାଏ କରିକି କଲେ ଯେତିକି ଟେଷ୍ଟ ନ ଆସେ, ଇଏ ତାଠୁ ଢେର ଅଧିକା ଟେଷ୍ଟ ଆସିବ। ସବୁ ଏକାଠି ମୁଁ ମିଶାଇ ଦେଇଛି। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିଦେବା। ୟାକୁ ଆମେ ଭଲରେ ଗୋଳେଇ ଦେବା। ଭଲ ଭାବରେ ୟାକୁ ମିଶାଇ ଦେବା। ଇଏ ବହୁତ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ୟାକୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଘୋଡ଼େଇକି ତାକୁ ଢକ୍କନ ଦେଇକି 15 ମିନିଟ୍ ସେମିତି ରଖିଦେବା। ହେଲା, 15 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ଦେଇଛି। ତାର କିଛି ସୋରିଷ ତେଲ ଆଡ଼୍ କରିଛି। ଦରକାର ମୁତାବକ ତେଲ ଦେବେ। ଦେଖୁଛନ୍ତି ଫ୍ରେଣ୍ଡସ୍, ତେଲ ଗରମ ହେଇକି ଉପରୁ ଗ୍ୟାସ୍ ଆସିଲାଣି। ତାପରେ ଆମେ ଏଥିରେ କିଛି ଚିନି ଆଡ଼୍ କରିବା। ତେଲ ହୋଇଗଲାଣି। ତାପରେ 2ଟା ତେଜପତ୍ର ଦେବା। ରଖିଥିବା କରିଛୁ ଗୋଟା ଗରମ ମସଲାକୁ ଦେବା। ବାସ୍, ମାଂସ ରୋଷେଇ ରେଡ଼ି। ତାପରେ ଯେଉଁ ମାଂସକୁ ଆମେ ରଖିଥିଲେ, ସେଇ ମାଂସକୁ ଛାଡ଼ିବା। ବର୍ତ୍ତମାନ ଏହାକୁ ପାଣି ବାହାରିବା ପର୍ଯ୍ୟନ୍ତ କଷିବା। ୟାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଘଣ୍ଟା ଘଣ୍ଟି କରିସାରିଲା ପରେ ୟାକୁ ଏମିତି କଭର କରିଦେବା। 2 ମିନିଟ୍ 3 ମିନିଟ୍କୁ ଥରେ ଥରେ ତାକୁ କଭରକୁ ବାହାର କରିକି ଘଣ୍ଟା ଘଣ୍ଟି କରିବା। ଦେଖନ୍ତୁ, ମଟନରୁ ପାଣି ମରି ଆସିଲାଣି। ଯେତିକି ପାଣି ବାହାରିଥିଲା ସବୁ ପାଣି ମରିକି କଷିଗଲା ଟାଇପ୍ର ହେଇଗଲାଣି, ଟିକେ ଜୁକ୍ ଜୁକ୍ ଟାଇପ୍ର ହେଇଗଲାଣି। ଇଏ ଟିକେ ଲଟପଟ ହେଇଗଲେ ଆମେ ତାକୁ ପ୍ରେସରରେ ସିଟି ଦେଇଦେବା। ଇଏ ହୋଇଗଲାଣି। ୟାକୁ ବର୍ତ୍ତମାନ କାଢ଼ିବା ଆଉ ପ୍ରେସରକୁ ହିଟ୍ କରିବା। ୟାକୁ ପ୍ରେସରକୁ ସିଫ୍ଟ କରିଦେବା ଏବଂ ଯେତିକି ଝୋଳ ରଖିବା ଦରକାର, ସେତିକି ଝୋଳ ପାଣି ଦେଇକି ଆମେ ସିଟି ମାରିଦେବା। 3ରୁ 4ଟି ସିଟି ଦେବା, ତାପରେ ରେଡ଼ି ହୋଇଯିବ ଆମର ମଟନ ତରକାରୀ। ଦେଖନ୍ତୁ, ମୁଁ ଟିକେ ଝୋଳ ରଖିବି ତରକାରୀରେ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ଏତିକି ପାଣି ଦେଇକି ଟିକେ ଗୋଳା ଗୋଳି କରିକି ଆମେ ପ୍ରେସରକୁ ବନ୍ଦ କରିଦେବା ଆଉ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସିଟିକୁ ଆସିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ ହୋଇଯାଇଛି, ସିଝି ଯାଇଛି। କେତେ ସୁନ୍ଦର ଗୋଟେ ବାସ୍ନା ଆସୁଛି ସେଥିରୁ। ବର୍ତ୍ତମାନ ମୁଁ ଧନିଆ ପତ୍ର ଆଡ଼୍ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଚାଖିକି କହିବି କେତେ ଟେଷ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ମଟନ ତରକାରୀ ହୋଇଯାଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ୱାଓ, ବହୁତ ଟେଷ୍ଟି ଅଛି। ବନ୍ଦ କର। ଫ୍ରେଣ୍ଡସ୍, ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେତେ ଟେଷ୍ଟି, କେତେ ମଜା ଲାଗୁଛି ଖାଇବାକୁ। ଆପଣ ନିଶ୍ଚିନ୍ତ ଥରେ ଏହାର ସ୍ୱାଦ ଚାଖନ୍ତୁ। ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ର ପିଲାମାନେ ରୋଷେଇ ଜାଣିନାହାନ୍ତି, ସ୍ପେଶାଲି ତାଙ୍କର ଚିନ୍ତା ଥାଏ କେମିତି ମଟନ୍ ରାନ୍ଧିବୁ, ଏଇ ପ୍ରଣାଳୀକୁ ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ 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 ଫାଇଦା ପାଇବେ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରେସିପି ଚାଖିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ନମସ୍କାର।